ପାରିସ ଅଲମ୍ପିକରେ ନୋଭାକ ଜୋକୋଭିକ ଜିତିଛନ୍ତି ସ୍ୱର୍ଣ୍ଣ ପଦକ। ତେବେ ପାରିସ ଅଲମ୍ପିକ 2024ରେ ନୋଭାକ ଜୋକୋଭିକ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ଟେନିସ୍ ସିଙ୍ଗଲ ଫାଇନାଲରେ ସର୍ବିଆର ଜୋକୋଭିକ ଏକ କଠିନ ମ୍ୟାଚ୍ରେ କାର୍ଲୋସ୍ ଆଲକାରାଜଙ୍କୁ ପରାସ୍ତ କରିଛନ୍ତି। ଏହି ବିଜୟରେ ସହ ନୋଭାକ ଟେନିସ୍ ଏବଂ ଅଲମ୍ପିକ୍ ଇତିହାସରେ ଅନେକ ରେକର୍ଡ କରିଛନ୍ତି। 37 ବର୍ଷୀୟ ନୋଭାକ ଜୋକୋଭିକ ଓପେନର ଯୁଗରେ ଅଲିମ୍ପିକ୍ସ ଖେଳାଳି ହୋଇଛନ୍ତି। ତେବେ ନୋଭାକ ଜୋକୋଭିକ 24ଟି ଗ୍ରାଣ୍ଡ ସ୍ଲାମ୍ ଜିତିଥିଲେ ମଧ୍ୟ ପ୍ୟାରିସ୍ ଅଲିମ୍ପିକ୍ସ ପୂର୍ବରୁ ଅଲିମ୍ପିକ୍ସ ସ୍ୱର୍ଣ୍ଣ ପଦକ ହାସଲ କରିନଥିଲେ। ସେଥିପାଇଁ ସେ ସ୍ପେନ୍ର କାର୍ଲୋସ୍ ଅଲକରାଜଙ୍କ ଠାରୁ ଜିତିବା ପାଇଁ ଲଢ଼େଇ କରିଥିଲେ। ନୋଭାକ ଏବଂ ଅଲକରାଜଙ୍କ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ ଏତେ କଠିନ ଥିଲା, ତାହା ଏଥିରୁ ଅନୁମାନ କରାଯାଇପାରିବ ଯେ କୌଣସି ଖେଳାଳି ଏହି ସେବାକୁ ଭାଙ୍ଗି ପାରିନଥିଲେ। ତେବେ ଉଭୟ ସେଟ୍ ଟାଇବ୍ରେକରେ ଯାଇଥିଲା, ଯାହାକୁ ନୋଭାକ ଜୋକୋଭିକ ଜିତିଥିଲେ। ଶେଷରେ ମ୍ୟାଚ୍ ନୋଭାକ ଜୋକୋଭିଚଙ୍କ ନାମରେ 7-6, 7-6ରେ ନାମିତ ହୋଇଥିଲା। ତେବେ ସର୍ବିଆର ନୋଭାକ ଜୋକୋଭିକ ପ୍ରଥମ ଥର ପାଇଁ ପ୍ୟାରିସ୍ ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ତେବେ ପାରିସ ଅଲମ୍ପିକ୍ସ 2024ରେ ନୋଭାକ ଜୋକୋଭିକ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ସେ ଟେନିସ୍ ସିଙ୍ଗଲ ଫାଇନାଲରେ ସର୍ବିଆର ନୋଭାକ ଜୋକୋଭିକ ଏକ କଠିନ ମ୍ୟାଚ୍ରେ କାର୍ଲସ୍ ଅଲକରାଜଙ୍କୁ ପରାସ୍ତ କରିଛନ୍ତି। Bureau report, Odisha 24 news.